ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତା ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଦେଖିଲେ ଆପଣମାନେ ଜାଣିପାରିବେ। ତ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ରଥମରୁ ହିଁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ।
ଚାଲ ଚାଲ, ଦାଣ୍ଡ ଘରକୁ ଯା, ଖେଳିବ ଯା। ଦି ଭଉଣୀ ଯାର ଦୁଷ୍ଟାମି ଯାଉନି। ହଁ, ଓଉ ରାଇତା। ଶୁଭ ଦିଦି କି ଗୀତ ଗାଉଥିଲ ଝିଅ? ହବୁ ତ ସେଇ ରାଇତା। ଇଲୋ ବାଘ ଲୋ, ବାଘଟା ଚିହ୍ନି ପାରୁନି। କାଇଁ କାଇଁ? ହେଲେ ଟିଙ୍ଗିରି ଚୁଟିକି ଡାଲା ବୋଉ ମାଇକି ନାଇଁ ଖେଳୁଛନ୍ତି। ଏ ଚବା ଚବି ହୁଅନି, ତମ ଦାନ୍ତକୁ ନାଇକି ବାଡେଇକି ହାମରରେ ଭଙ୍ଗା ହେଇଯିବ। ଏ ଦାନ୍ତ ସେଟ୍ ନାହିଁ, ସବୁ ଭଙ୍ଗା ହେଇଯିବ। ଭଙ୍ଗା ହବନି ନା? ଆଉ ଧୀରେ ଖେଳ, ବସିକି ଖେଳ।
ନହେଲେ ଗୋଟେ ଦାନ୍ତ ଇଏ ଖଟା ହେଇଯିବ।
ଏମିତି ଦାନ୍ତ ଗୋଟେ।
ଗୋଳା ଗୋଳା।
ଆଉ ଟେଙ୍ଗେ ଟେଙ୍ଗେ କରିଦେଲ, ଟେଙ୍ଗେ ଟେଙ୍ଗେ ଶୁଭ, ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ଟ୍ରେଣ୍ଡିଂ ଟ୍ରେଣ୍ଡିଂ ସଙ୍ଗ ନାଇଁ? ଟେଙ୍ଗେ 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 ଟେଙ୍ଗେ। ଖାଇବା ଆମର ରେଡ଼ି। ଆଜି ଟିକେ ଜଗିଥିଲି ମାଛ ପାଇଁ, କିନ୍ତୁ ମାଛ ତ ଆସିଲାନି, କ'ଣ କରିବା? ସେଥିପାଇଁ ଡାଲି ଆଉ ଆଳୁ ଫୁଟାରେ କାମ ଚଳେଇଦେବା। ଆଉ ଡାଲି ଆଳୁ ଫୁଟା କରିଦେଲି ଆଉ ଚୁଟକିକୁ ଖୁଆଇକି ଛାଡ଼ିଦେଲି। ତାପରେ ମୁଁ ବି ବସି ପଡ଼ିଲି ସାଙ୍ଗେ ସାଙ୍ଗେ ଖାଇବାକୁ, କାହିଁକି ନା ବହୁତ ସାରା ସିଲେଇ ଅଛି ଆଉ ମ୍ୟାରେଜ୍ ତ ପାଖେଇ ଆସିଲାଣି। ତ ସେଥିପାଇଁ ମୁଁ ଖାଇ ପକେଇଲି ଶୀଘ୍ର।
ଫେରିଆସେ ଆଉ ଘରକୁ ଆସି ପୋଖରୀର ପାଣି ପିଇ ଅଚିନ୍ତା ନିଦରେ
ଚୁଟକି।
ଏମିତି ଏମିତି ବିଲୁଆ ବିନା ପରିଶ୍ରମରେ ଚଳିଯାଏ। ଦିନେ ସେ
ଚୁଟକି ଦୁଷ୍ଟ ଆମର ଶୋଇପଡ଼ିଲା ପରେ ମୁଁ ବସି ପଡ଼ିଲି ସିଲେଇରେ। ତ ସବୁ କାଜ ବଟମ୍ ହୁକ୍ସ ଯେଉଁଠିକି ଯାହା ଦରକାର ମୁଁ ସବୁ ସିଲଉଛି। ଆଉ ଡିଜାଇନ୍ ପାଇଁ ଏଗୁଡ଼ାକ ସବୁ ମୋତି ବସେଇବାର ଥିଲା ଆଉ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ଏଇଟା ବାହାଘର ପାଟଟା, ଆପଣମାନେ ତ ଦେଖିଛନ୍ତି ବ୍ଲଗ୍ରେ ପାଟଟି କେମିତି ହେଇଥିଲା। ଆଉ ଏଇଟା ବି ଗୋଟେ ପାଟଟେ, ମାନେ କେମିତି ହେଇଛି କମେଣ୍ଟ କରିକି କୁହନ୍ତୁ ବ୍ଲାଉଜ୍ ଗୁଡ଼ାକ। ଆଉ ସବୁଗୁଡ଼ାକ ମୁଁ କାଜ ବଟମ୍ କରିସାରିଲିଣି, ହୁକ୍ସ ବି ବସେଇ ସାରିଲିଣି ଆଉ ଡିଜାଇନ୍ ବି ହେଇଛି। ସବୁଗୁଡ଼ାକ ମୁଁ ଭାଙ୍ଗ ପକେଇ ପକେଇ ପୁରା ଥୋଇ ଦେଉଛି। ଆଉ ଏଇଟା ଏ ବ୍ଲାଉଜ୍ରେ ଆହୁରି ଡିଜାଇନ୍ ଟିକେ ହେବ। ତ ସବୁଗୁଡ଼ାକ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ତ କମେଣ୍ଟ କରିଲେ ନା ବହୁତ ଖୁସି ଲାଗୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ପାଇକି। ତ ମୁଁ ସବୁଗୁଡ଼ାକ ଭାଙ୍ଗ ପକେଇ ରଖିଦେଲି ଦେବା ପାଇଁ। ତାପରେ ସବୁ କାମ ସରିଲା ପରେ ସନ୍ଧ୍ୟାବେଳେ ପୁଣି ବସି ପଡ଼ିଲି ମସିନ୍ରେ, କାହିଁକି ନା ଚୁଟକି ଆମର ଟ୍ୟୁସନ୍ ପଳେଇଛି। ତାପରେ ଡିଷ୍ଟର୍ବ କରିବାକୁ ଆଉ ନାହିଁ ନା, ଯଦି ପାଖରେ ଥିବ ତାହେଲେ ମୋତେ ସିଲେଇ ହିଁ କରେଇଦେବନି। ସେଥିପାଇଁ ମୁଁ ତାକୁ ଟ୍ୟୁସନ୍ ପଳେଇଲା ପରେ ମୁଁ ସିଲେଇରେ ବସି ପଡ଼େ। ଯାହା ବି ଘଣ୍ଟାଏ ହେଉ, 2 ଘଣ୍ଟା ହେଉ କିମ୍ବା 3 ଘଣ୍ଟା ହେଉ, ଯାହା ବି ବସେ, ଗୋଟେ ଥରକରେ ସିଲେଇ ସିଲେଇ ଚାଲେ। ତ ମୁଁ ଚୁଟକି ଥିଲେ ଟୋଟାଲି ସିଲେଇ କରେଇଦିଏନି, ସେଥିପାଇଁ ମୁଁ ସିଲେଇରେ ବସି ପଡ଼ିଲି। ଆଉ ସିଲେଇ କରୁ କରୁ କେତେବେଳେ ଲେଟ୍ ହେଇଗଲାଣି ମୁଁ ବି ଜାଣିପାରିଲିନି। ଆଉ ଆଜି କରିଦେଇଛି ଡାଲେମା। ଡାଲେମା ଏବେ ତ ଟ୍ରେଣ୍ଡିଂରେ ଚାଲିଛି, ଜାଣିଥିବେ। ତ ଡାଲି ଆମର ପକାଇ ଦେଇଛି। ଡାଲି ବହୁତ ସାରା ବଳକା ହେଇଯାଇଥିଲା, ମୁଁ ପକଉ ପକଉ ପୁରା ଭାତ ସହିତ ଭାସିଗଲା। ଆଉ ମାମାକୁ କହିଲି, ମାମା ଦେଖନ୍ତୁ, ଆଜି ଡାଲମା ଡାଲମା ହେଇଯାଇଛି। ତ ଆଳୁ ଫୁଟା ଆଉ ଡାଲି, ଭାତ, ଅଣ୍ଡା ଟିକେ ଭାଜିଦେଲି ଆମଲେଟ୍ କରିକି। ତାପରେ ଆମର ମିକ୍ସଚର୍ ଟିକେ ଆଣିକି ମା ଝିଅ ବସି ପଡ଼ିଲୁ ଖାଇବାକୁ। ଚୁଟକିର ତ ସବୁଦିନ ନଖରା ଖାଇବାକୁ, ଖା ଖା କହିଲା ପରେ ବି ଖାଉନି। ତାପରେ ମୁଁ ଯେତେବେଳେ ଭୂତ କହିଲି, ଆମର ବାଜି ଭୂତ ଆସିଲା କହିଦେଲେ ଡରି ଯାଉଛି। ବାଜି କହିଦେଲା ମାନେ ସେ ଡରୁଛି ଟିକେ। ତ ସେଥିପାଇଁ ମୁଁ ଡରେଇ ଦେଇକିରି ତାକୁ ଖୁଆଇଦେଲି ସାଙ୍ଗେ ସାଙ୍ଗେ, କାହିଁକିନା ଆହୁରି ବି ମୋର କାମ ଅଛି। ମୁଁ ଖାଇଲା ପରେ ଇଏ ମୁଁ ଭାବିଛି ଚୁଟକି ଶୋଇପଡ଼ିଛି, ଆଉ ଟିକେ ହାତ ସିଲେଇ କରିବି, କିନ୍ତୁ ଇଏ କାହିଁକି ଶୋଇବ? ମୋତେ ତ ନ ଧରିଲେ ସିଏ ତାକୁ ନିଦ ହିଁ ହେବନି। କୋଳରେ ନ ଧରିଲା ପରେ ସିଏ ଦେଖନ୍ତୁ କ'ଣ ଦେଖୁଛି, ବାଲ ଗଣେଶା ଗୀତଟି ଦେଖୁଛି। ତାକୁ ତ ବହୁତ ଭଲ କାର୍ଟୁନ୍ ଦେଖିବାକୁ, ଛୋଟ ପିଲାମାନଙ୍କୁ ତ ସମସ୍ତଙ୍କୁ ପସନ୍ଦ। ସେ ମୋବାଇଲ ଦେଖି।
ଦେଖି ତାପରେ କହିଲା, "ମମି, ମୋତେ ଟିକେ ଗେଲ କରେ, ତାପରେ ମୁଁ ଶୋଇବି।" ମୁଁ ଟିକେ ଭିଡ଼ିଓ କରିଦେଲି ବୋଲି ସେ ଆଖି କେମିତି ବୁଜିଛି ଦେଖନ୍ତୁ। ମୁଁ କହିଲି, ଟିକେ ଟାଟା କରିଦେ କହିଲା ପରେ ସେ ହସୁଛି, କହୁଛି ମୁଁ ଟାଟା କରିବିନି, ଆଖି ବୁଜି ଦେଇଛି। ବହୁତ ମଜାମସ୍ତି କରୁଛି ଚୁଟକି। ତାକୁ ତ ନେଇକି ଦିନ କେତେବେଳେ ସରିଯାଉଛି ମୋତେ ଧରା ପଡ଼ୁନି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।